ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ଆପଣଙ୍କ ଯଦି ଦଶମରେ 33 ମାର୍କ ନାହିଁ, ଆପଣ କିପରି ଆର୍ମି ବା ନେଭି ଇତ୍ୟାଦି ସବୁ ଯୋଗଦାନ ଦେଇପାରିବେ ବା ଆମର ଇଣ୍ଡିଆରେ ଯେତେ ସବୁ ଡିଫେନ୍ସ ଫୋର୍ସେସ୍ ଅଛି, ସେଥିରେ ଯୋଗଦାନ ଦେଇପାରିବେ। ଦେଖନ୍ତୁ କ'ଣ, ଆପଣଙ୍କର ସବୁ ବର୍ଷ ଆର୍ମିର ରାଲି ହୁଏ, ନେଭି, ଏୟାରଫୋର୍ସ ମଧ୍ୟ ରିକ୍ରୁଟମେଣ୍ଟ ହୁଏ। ଦେଖନ୍ତୁ, ଆପଣ ମଧ୍ୟ ନେଭି, ଏୟାରଫୋର୍ସ ଟିକେ ଅଧିକ ମାର୍କ ମାଗେ, କିନ୍ତୁ ଆର୍ମିରେ ଟିକେ କମ୍ ମାର୍କ ମାଗୁଥିବ। ସେଥିରେ ବହୁତ ପିଲା ଦିଅନ୍ତି। କିନ୍ତୁ ଯେଉଁମାନଙ୍କର ଦଶମରେ 33% ନାହିଁ ବା ସେମାନେ ଦଶମରେ 100ରୁ 33 ମାର୍କ ରଖିନାହାନ୍ତି କୌଣସି ଗୋଟେ ସବଜେକ୍ଟରେ, ସେମାନେ ଆର୍ମି ରାଲି ଦେଇପାରନ୍ତିନି। ତାଙ୍କ ପାଇଁ ଆପଣଙ୍କ ସବୁ ବର୍ଷ ଗୋଟେ ବହୁତ ବଡ଼ ସୁଯୋଗ ଆସେ, ଯେଉଁଟାକି SSC GD ନିଯୁକ୍ତି ହୁଏ। ସେ SSC GD ନିଯୁକ୍ତି ବିଷୟରେ ଆମେ ଜାଣିବା ଯେ ଏହି ନିଯୁକ୍ତିରେ ଆପଣ କେଉଁ ପୋଷ୍ଟ ଚାକିରି କରିବେ, କ'ଣ ଦରମା ମିଳିବ, ଆପଣଙ୍କୁ କ'ଣ କ'ଣ ସବୁ ପରୀକ୍ଷା ଦେବାକୁ ପଡ଼ିବ ଏବଂ କେତେ ବର୍ଷ ଆପଣଙ୍କୁ ପୁରା ପ୍ରୋସେସ୍ ଲାଗିବ ଇତ୍ୟାଦି ସବୁ ଯେତେ ଅଛି ଡାଉଟ୍, ଆମେ ତାହା ଆଜି ହିଁ କ୍ଲିୟର କରିଦେବା। ଦେଖନ୍ତୁ, ଆପଣଙ୍କର SSC GD ନିଯୁକ୍ତିରେ ଆପଣ ଆର୍ମିରେ ତ ଯୋଗଦାନ ଦେଇପାରିବେ, କିନ୍ତୁ ଆପଣ ଯେତେ ସବୁ ପାରାମିଲିଟାରୀ ଫୋର୍ସ ଅଛି, ପ୍ରାୟ ଆର୍ମି ପରିକି ଆପଣଙ୍କର BSF, CISF, CRPF, SSB, SSF, NIA, Assam Rifle ଇତ୍ୟାଦି ଆପଣ ଆଠଟା ଫୋର୍ସ ଅଛି ପାରାମିଲିଟାରୀ ଫୋର୍ସ, ସେଥିରେ ଆପଣ ଯୋଗଦାନ ଦେଇପାରିବେ। ତେବେ ଆପଣଙ୍କ ଏଇଟା ବହୁତ ବଡ଼ ଖୁସି ଖବର ହେବା ଦରକାର ଯେ ଆପଣଙ୍କର ଯେତେବେଳେ ବି SSC GD ବାହାରେ, ଆପଣଙ୍କ 60,000 ପ୍ଲସ୍ ପୋଷ୍ଟିଂ ବାହାରେ। ଆପଣଙ୍କ 2018 SSC GD ବାହାରିଥିଲା, ଯେଉଁଟା ମୁଁ ନିଜେ କ୍ରାକ୍ କରିଛି। ଆପଣଙ୍କର ସେଥିରେ କେତେ 60,000 ପୋଷ୍ଟ ବାହାରିଥିଲା। ପଛରେ ଆପଣଙ୍କର 20,000 ପୋଷ୍ଟ, ଯେଉଁଟା ଆପଣଙ୍କ 2015 ମସିହାରେ ବଳି ପଡ଼ିଥିଲା, ପିଲା ଯୋଗଦାନ ଦେଇପାରିନଥିଲେ, ସେଇଟା ଆଡ଼ିସନ୍ ହେଇକି ପଛରେ 80,000 ପୋଷ୍ଟ ହୋଇଥିଲା। ଏହିପରି ଆପଣଙ୍କୁ ବହୁତ ଗୁଡ଼ିଏ ପୋଷ୍ଟ ବାହାରିବ। ତେଣୁକରି ଆପଣ ପୋଷ୍ଟ ପାଇଁ ଚିନ୍ତା କରିବା ଦରକାର ନାହିଁ। ଦେଖନ୍ତୁ, ଆପଣଙ୍କ SSC GD ପାଇଁ ଆପଣ କିଛି ଦରକାର ନାହିଁ, ଖାଲି ଆପଣ ଦଶମ ପାସ୍ କରିଥିବା ଦରକାର। ଏଇଟା ହିଁ ଆପଣଙ୍କ କେବଳ ଶିକ୍ଷାଗତ ଯୋଗ୍ୟତା ମାଗିଛି, ଆଉ କିଛି ଆପଣଙ୍କ SSC GD ପାଇଁ ଶିକ୍ଷାଗତ ଯୋଗ୍ୟତା ମାଗି ନାହିଁ। ତେବେ ଆପଣଙ୍କ SSC GD examination process ବିଷୟରେ ଚାଲନ୍ତୁ ଜାଣିବା। ଆପଣଙ୍କର SSC GD ଯେଉଁଟା ହେଉଛି, ଆପଣ କ'ଣ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହି ଏକ୍ଜାମ୍ଟା କରିଥାରୁ ତାକୁ କ'ଣ SSC GD କୁହାଯାଏ। ଏଇ ଯେଉଁ SSC GD ଆପଣଙ୍କ ଏକ୍ଜାମ୍ଟା ହେବ, ସେଇଟା ଆପଣ ଦେବେ, ଅନଲାଇନ୍ ଟେଷ୍ଟ ଦେବେ। ଆପଣ ପ୍ରଥମେ SSC ଯେଉଁ ଆପ୍ଲିକେସନ୍ ବାହାରିବ ମାର୍ଚ୍ଚ ମାସରେ। ଆପଣଙ୍କର ଖୁସି ଖବର ଏଇଟା ଯେ 2021 ମାର୍ଚ୍ଚ ମାସରେ SSC GD ନୂଆ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ମାର୍ଚ୍ଚ ମାସରେ ଯେଉଁ ଆପଣଙ୍କୁ ବାହାରୁଛି SSC GD ଭ୍ୟାକେନ୍ସିଟି, ସେଥିରେ ତ ଆପଣଙ୍କର 60,000 ପୋଷ୍ଟ ରହିବ, ଯେଉଁଟା ଆପଣଙ୍କୁ କହିଛି ପୂର୍ବରୁ। ତେଣୁକରି ଆପଣ ପୋଷ୍ଟ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଆପଣ କେବଳ ରିଟିନ୍ ପ୍ରିପାରେସନ୍ କରନ୍ତୁ, କାରଣ ଆପଣ SSC GD form March ମାସରେ ପକାଇଲେ ଆପଣ ସେଇ ଅଗଷ୍ଟ ସେପ୍ଟେମ୍ବର ପାଖାପାଖି ରିଟିନ୍ ପରୀକ୍ଷା ହେବ। ରିଟିନ୍ ପରୀକ୍ଷାରେ ବହୁତ ପିଲା ପରୀକ୍ଷା ଦେବେ। ତାହେଲେ ରିଟିନ୍ ପରୀକ୍ଷାଟି ଆପଣଙ୍କର ଦିଲ୍ଲୀ ପୋଲିସ ପରୀକ୍ଷା ଯେମିତି ହେଇଥିଲା ଆମ ଢେଙ୍କାନାଳ କିମ୍ବା ଆପଣଙ୍କର ସମ୍ବଲପୁର କିମ୍ବା ଆପଣଙ୍କର ବାଲେଶ୍ୱର ଇତ୍ୟାଦି ଯେଉଁ ନିଜ ନିଜ ଡିଷ୍ଟ୍ରିକ୍ଟରେ ଦେଇଥିଲେ, ସେମିତି ହିଁ ଆପଣ ରିଟିନ୍ ପରୀକ୍ଷାଟି ଫାଷ୍ଟ ଦେବେ। ରିଟିନ୍ ପରୀକ୍ଷାରେ ଆପଣ ଯଦି 60 ମାର୍କ ପାଖାପାଖି ରଖିଦେବେ 100ରୁ, ଦେଖନ୍ତୁ, ଯେଉଁ ରିଟିନ୍ ପରୀକ୍ଷା ହେବ ସେଥିରେ ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। କୋଶ୍ଚିନ୍ ପୁରା ଦଶମ ଲେବୁଲ୍ ହିଁ ପଡ଼ିବ, ପୁରା ସୁଜା କୋଶ୍ଚିନ୍ ପଡ଼ିବ। ଆପଣଙ୍କର ମ୍ୟାଥ୍, ଇଂଲିଶ, ରିଜନିଂ ଏବଂ ଜିକେ, ଚାରିଟା ସବଜେକ୍ଟ ପଡ଼ିବ। 25 25 25 25, କେତେ ହେଲା? 100 ମାର୍କ ହେଲା ଟୋଟାଲି। ଆପଣ 100ଟା କୋଶ୍ଚିନ୍କୁ 100 ମାର୍କ। ଆପଣଙ୍କ ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ରହିବ, 90 ମିନିଟ୍ ପାଖାପାଖି ଟାଇମ୍ ରହିବ। ତେବେ ମୁଁ ଆପଣଙ୍କ ରିଟିନ୍ ଯେଉଁ SSC ତା ଗୋଟେ ଅଲଗା ଭିଡ଼ିଓ ମୁଁ ବତେଇଦେବି, ରିଟିନ୍ଟା କ'ଣ କେମିତି ରୁହେ, କାରଣ ମୁଁ ନିଜେ ରିଟିନ୍ କ୍ରାକ୍ କରିଛି। ଦେଖନ୍ତୁ, ଆପଣ ଯଦି ରିଟିନ୍ କ୍ରାକ୍ କରିଗଲେ, 60 ପ୍ଲସ୍ ମାର୍କ ରଖିନା, 60 ମାର୍କ ପାଖାପାଖି ଆପଣ କଟ୍ ଅଫ୍ ଯାଏ, OBC category ମୁଁ କହୁଛି। ତେବେ ଆପଣଙ୍କର ଜେନେରାଲ୍ ପାଖାପାଖି ସେ ଯାଉଥିବ। ଯଦି ଆପଣ କ୍ରାକ୍ କରିଗଲେ, ଆପଣ ଫିଜିକାଲ୍ ପରୀକ୍ଷା ଦେବେ। ଦେଖନ୍ତୁ, ଆପଣ ଯେତେ ମାର୍କ ଅଧିକ ରଖିବେ ରିଟିନ୍ରେ, ଆପଣଙ୍କର ଯେଉଁ ଫୋର୍ସ ଯୋଗଦାନ ଦେବେ, ଆପଣ ସବୁଠୁ ହାଏଷ୍ଟ ହେଇଯିବ। ଯଦି ଆପଣ ଦେଖନ୍ତୁ 80 90 ପାଖାପାଖି ରଖିଲେ, ଆପଣଙ୍କର NIA ଚାକିରି କରିପାରିବେ। ତା ତଳେ ଆପଣ 70 75 ପାଖରେ ରଖିଲେ ଆପଣଙ୍କର CISF ଚାକିରି କରିବେ। ସବୁଠୁ ଭଲ ଭଲ ପୋଷ୍ଟ ଯେଉଁଗୁଡ଼ାକ, ସେଥିରେ କ'ଣ କଟ୍ ଅଫ୍ ଟିକେ ଅଧିକ ଯାଏ ଏବଂ ଆପଣ ଯଦି କମ୍ ମାର୍କ ରଖିଲେ ଆପଣ ଚାକିରି କରିବେ, କିନ୍ତୁ ଆପଣଙ୍କୁ BSF, CRPF ଭିତରେ ଚାକିରି କରିବାକୁ ପଡ଼ିବ, କାରଣ ସେଥିରେ ଟିକେ କଟ୍ ଅଫ୍ଟା କମ୍ ଯାଏ। ତେଣୁକରି ଆପଣ ରିଟିନ୍ କ୍ରାକ୍ କରିଗଲେ, ତାପରେ ଆପଣ ଫିଜିକାଲ୍ ପରୀକ୍ଷା ଦେବେ। ଫିଜିକାଲ୍ ଆପଣଙ୍କର କେଉଁଠି ହେବ? ଦେଖନ୍ତୁ, ଆପଣଙ୍କର CRP ଯେଉଁ ଅଛି ଭୁବନେଶ୍ୱର, ସେଠି ଗୋଟେ CRPF reserve battalion ପଡ଼ିଆ ଅଛି, ସେଇଠି ଆପଣଙ୍କର ପରୀକ୍ଷା ହେବ। ଆପଣଙ୍କର କିଛି ଦରକାର ନାହିଁ ଫିଜିକାଲ୍ ବେଶୀ, ଖାଲି ଆପଣ 5 କିଲୋମିଟର ମାରିବା ଦରକାର। 18 ମିନିଟ୍ରୁ 24 ମିନିଟ୍ ଭିତରେ ଆପଣଙ୍କୁ 5 କିଲୋମିଟର କ୍ୱାଲିଫାଏ କରିବାକୁ ପଡ଼ିବ। ଆପଣଙ୍କୁ ଯେତେ ସବୁ ଫିଜିକାଲ୍ କିଛି ଭିଡ଼ ତ ନାହିଁ, ତଥାପି ମୁଁ ଆପଣ ଫିଜିକାଲ୍ ଯଦି ଚାହିଁବେ, ଆପଣଙ୍କ ଉପରେ ଦେଖେଇଦେବି ଭିଡ଼ିଓ କେମିତି ଫିଜିକାଲ୍ ହୁଏ, କେମିତି କ'ଣ ପିଲା ସବୁ ରନିଂ କରନ୍ତି। ଆପଣ ୟୁଟ୍ୟୁବ୍ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ SSC GD physical, ବହୁତ ପିଲା ଫିଜିକାଲ୍ ପରୀକ୍ଷା ଦିଅନ୍ତି। ଦେଖନ୍ତୁ, ଆପଣଙ୍କର ସରିଗଲା, ରିଟିନ୍ ସରିଗଲା, ତାର ଫିଜିକାଲ୍ ସରିଗଲା, ତାପରେ ଆପଣ ମେଡ଼ିକାଲ୍ ପରୀକ୍ଷା ଦେବେ। ଦେଖନ୍ତୁ, ଆପଣ ମେଡ଼ିକାଲ୍ ଯେମିତି ସବୁ ଅନ୍ୟାନ୍ୟ ଆର୍ମ ଫୋର୍ସେସ୍ରେ ହୁଏ, ସେମିତି ଆପଣ ମେଡ଼ିକାଲ୍ ହେବ। ମେଡ଼ିକାଲଟା ମଧ୍ୟ CRPF ହେବ। ଏଇ ଯେଉଁ SSC GD ଆପଣଙ୍କ ନିଯୁକ୍ତି ହେବ, ସେଥିରେ ଆପଣଙ୍କ CRPFଟା ନୋଡ଼ାଲ୍ ଫୋର୍ସ ରହିବ, ଅର୍ଥାତ୍ ଆପଣଙ୍କ CRPF ଦ୍ୱାରା ହିଁ ଆପଣ ସବୁ ରିଟିନ୍, ଫିଜିକାଲ୍, ମେଡ଼ିକାଲ୍ ଇତ୍ୟାଦି କରାଯିବ। ଆପଣ ଯେତେବେଳେ ରିଟିନ୍, ଫିଜିକାଲ୍, ମେଡ଼ିକାଲ୍ ଇତ୍ୟାଦି ସବୁ ପ୍ରୋସେସ୍ କ୍ଲିୟର୍ କରିନେ କମ୍ପ୍ଲିଟଲି, ସେତେବେଳେ ହିଁ ଯାଇକିନା ଆପଣଙ୍କର ମେରିଟ୍ ଲିଷ୍ଟ ଫାଇନାଲ୍ ତିଆରି ହେବ। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ 2 ଦିନ ପୂର୍ବରୁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି ହେଉଛି SSC GD 2018। ସେଥିରେ ବହୁତ ପିଲା ଆପଣଙ୍କର ଯୋଗଦାନ ଦେଇଛନ୍ତି। ତେଣୁକରି ଆପଣ ଚାହିଁଲେ ବର୍ତ୍ତମାନଠୁ ପ୍ରିପାରେସନ୍ କରିକି ଆରମ୍ଭ କରିପାରିବେ, କାରଣ ଆପଣଙ୍କୁ ଯାହାହେଲେ ବର୍ଷ ଦେଢ଼ ବର୍ଷ ଲାଗିବ ଟାଇମ୍। ଏଥର ତ କରୋନା ଯୋଗୁଁ ଆପଣଙ୍କୁ ବହୁତ ଟାଇମ୍ ଲାଗିଗଲା। 2018 ଅକ୍ଟୋବର ନଭେମ୍ବର ପାଖାପାଖି ଆପଣଙ୍କର SSC GD ପରୀକ୍ଷା ହୋଇଥିଲା। ତାପରେ ସେଇ 2019 ଆପଣଙ୍କର ଅଗଷ୍ଟ ମାସରେ ଫିଜିକାଲ୍ ପରୀକ୍ଷା ହେଇଥିଲା। ତ ଆପଣଙ୍କର କରୋନା ଯୋଗୁଁ 2020ଟା ପୁରା ନଷ୍ଟ ହେଇଗଲା। ତେଣୁକରି ଆପଣଙ୍କର 2021ରେ ମେରିଟ୍ ବାହାରିଛି, ନହେଲେ ଆପଣଙ୍କର ବହୁତ ପୂର୍ବରୁ ବାହାରିଥାନ୍ତା। ତେଣୁକରି ଆପଣ SSGD ପାଇଁ ଲାଗି ପଡ଼ନ୍ତୁ ପୁରା ଜୋରସୋରରେ। ଆପଣ କେମିତି ରିଟେନ୍ କ୍ରାକ୍ କରିବେ, କେମିତି ଫିଜିକାଲ୍ କରିବେ, ତାହା ଦାୟିତ୍ୱ ମୋର। ଖାଲି ଆପଣଙ୍କୁ ପାଠ ପଢ଼ିବାର ଅଛି। ଆମ ଚ୍ୟାନେଲରେ ଅନଲାଇନ୍ କ୍ଲାସ୍ ମଧ୍ୟ ହେଉଛି, ତାହାକୁ ଦେଖିକିନା ଆପଣ ରିଟେନ୍, ଫିଜିକାଲ୍ ଇତ୍ୟାଦି ସବୁ କ୍ରାକ୍ କରିପାରିବେ। ତେବେ ଆପଣ SSGD ବିଷୟରେ ଆଉ କିଛି ଯଦି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ତାହାକୁ ଉତ୍ତର ଦେବି। ତେବେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିବା ଭୁଲିବେ ନାହିଁ। ଭିଡ଼ିଓ।